ସାଙ୍ଗମାନେ, ମୁଁ ଆସିଛି ବାପ ଘରକୁ। ବାପାଙ୍କ ଦେହ ଟିକେ ଭଲ ନାହିଁ, ତାଙ୍କୁ ଦେଖିବାକୁ ଆସିଛି। କିନ୍ତୁ ସକାଳୁ ସକାଳୁ ଇଚ୍ଛା ହେଲା, ଚାଲନ୍ତୁ ଯିବା ମାଛ ଆଣିବା। ତ ଗାଁ ବୁଲିବି, ମାଛ ବି ଆଣିବି। ମାଛ ଦୋକାନ ଯାଇ ପହଞ୍ଚି ଯାଇଥିଲି। ସକାଳୁ ଯେହେତୁ ପହଞ୍ଚିଥିଲି, କୋଉଠୁ କେଜାଣି ପୋଖରୀରୁ ଧରା ହେଇଥିଲା ମାଛ, ରୋହି ମାଛ, ପୁରା ଟାଟକା ମାଛ ଆଉ ପୁରା ଡେଉଁଥିଲେ। ତ ସେଇ ମାଛ ଗୁଡ଼ାକୁ ଧରି ଘରକୁ ଫେରିଲୁ। ବୋଉ କୋଉଠୁ କିଛି ବିଲାତି କିଣି ଆଣିଛି ଆଜି। ଆଉ ମୁଁ ମାଛ, ବଡ଼ ମାଛ ସହିତ କିଛି ଚୁନା ମାଛ ମଧ୍ୟ ଆଣିଛି, ତାକୁ ବାଛି ନେଲି। ଆଉ ଗାଧେଇ ପାଧେଇ ଆସି ଟିକେ ମେକଅପ୍ ହେଇଗଲି। ଆଉ ଏବେ ଯିବା ଆଉ ରୋଷେଇ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ମାଛ ଗୁଡ଼ିକୁ ଭଲ ଭାବେ ଭାଜି ନେଇଗଲି। ଏବେ ବଡ଼ ମାଛ ଗୁଡ଼ିକୁ ଭାଜୁଛି ଆଉ ଚୁନା ମାଛକୁ ଲୁଣ ହଳଦୀ ଗୋଳେଇକି ରଖିଛି, ତାପରେ ଭାଜିବି। ଏଠି ମାଛ ଭଜା ତ ରେଡ଼ି ହେଇଗଲା। ଏବେ ଘର ଭିତରେ ମୁଁ ଭାଜି ନେଇଥିଲି ଗ୍ୟାସରେ ଭଜା, ଆଉ ଶାଗ ବି ଆଜି ହେବ ସୁନସୁନିଆ ଶାଗ, ତ ତାକୁ ବି ବାଛି ନେଲି। ବୋଉ କିନ୍ତୁ ଆଜି ମାଛ ତରକାରୀ କରିଛି, ମୁଁ କରିନି। ତ ମାଛ ତରକାରୀ ଏଠି ରେଡ଼ି ହେଇଗଲା। ପୁଅ ଯାଇଥିଲା ଚୁଟି କାଟିବା ପାଇଁ, ପଳେଇ ଆସିଲା। ଆମ ମିଠୁ କ'ଣ କହୁଛି ଶୁଣିଲେ ତ? ଆଉ ଦେଖନ୍ତୁ, ଏଠି ବୋଉ ଖାଉଛି ଆମର ଜିଲିପି। ମତେ ଯାଚୁଥିଲା, ମୁଁ ମନା କଲି। ମୋ ପୁଅ ମୋ ସାଙ୍ଗରେ ଏଠି ଖେଳୁଛି। ରହୁଛି ସାଙ୍ଗ।